ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଆମ ପୋଲିସ ସମିତି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇ ମୋଟ 213 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ, ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ମେଡିକାଲ ଅଧୀକ୍ଷକ ସୀତାଂଶୁ ଶେଖର ଶତପଥୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଶିବିରରେ ଗଞ୍ଜାମ ଏସ୍ପି ଶ୍ରୀ ମୀନା ରକ୍ତଦାନ କରିଥିବା ବେଳେ ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତର ଯୁବକ ସଂଘ, ଭଞ୍ଜନଗର ଅଟୋ ଆସୋସିଏସନ, ଘରୋଇ ବସ୍ ଚାଳକ ସଂଘ, ମୋଟର ଚାଳକ ସଂଘ, ପୋଲିସ କର୍ମଚାରୀ, ଯୁବଗୋଷ୍ଠୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏଥିରେ ଆମ ପୋଲିସ ସମିତିର କୃତିବାସ ବିଶ୍ୱାଳ, ଅନୁପମ ବାନାର୍ଜୀ, ଜଗବନ୍ଧୁ ଜେନା, ଜଗଦୀଶ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ବିପଦର ବନ୍ଧୁ ଓ ଭଞ୍ଜନଗର ରକ୍ତ ଭଣ୍ଡାରର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଆଜି ଭଞ୍ଜନଗର ଥାନାରେ ଭଞ୍ଜନଗର ଆମ ପୋଲିସ ସମିତି ଦ୍ୱାରା ରକ୍ତଦାନ ଶିବିର ଗୋଟେ କରାଯାଇଥିଲା। ସେଟା IIC और SDPO କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ସେମାନେ ଏଟାକୁ ଅର୍ଗାନାଇଜ୍ କଲେ। ଆମ ପୋଲିସ ସମିତିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସାଙ୍ଗରେ SDH ଭଞ୍ଜନଗରରେ ଟିମ୍ ବି ଏଠି ଆସିଛନ୍ତି, ତ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସହିତ ଆମର ଯେଉଁ ସରପଞ୍ଚ ମାନେ, ଯେଉଁ ଲୋକମାନେ ଆସିକି ଏଠି ବ୍ଲଡ଼ ଡୋନେସନ୍ କରିଛନ୍ତି, ସମସ୍ତମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। और ମୁଁ ସମସ୍ତ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆହ୍ୱାନ କରୁଛି କି ସମସ୍ତ ମାନେ ବ୍ଲଡ଼ ଡୋନେସନ୍ କରନ୍ତୁ। ଏଇଟା ଆମର ଉଦ୍ଦେଶ୍ୟ ଅଛି କି ସବୁ ଥାନାରେ ଆମେ ଏଇଟା କରିବୁ, ରେଗୁଲାର ଇଣ୍ଟରଭାଲ୍ସରେ ସବୁ ଥାନାରେ ଆମେ ଏଇଟା କରିବୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।